ଝିଅର ସ୍ୱପ୍ନ ପୂରଣ ପାଇଁ ଖୋଲିଲା ଜେଲର ଦ୍ୱାର। ଝିଅର ମାଟ୍ରିକ ପରୀକ୍ଷା ପାଇଁ ବନ୍ଦୀ ଥିବା ବାପାଙ୍କୁ ହାଇକୋର୍ଟ ଦେଇଛନ୍ତି ଅନ୍ତରୀଣ ଜାମିନ। ଜେଲରୁ ଘରେ ପହଞ୍ଚିବା ପରେ ଝିଅକୁ ମାଟ୍ରିକ ପରୀକ୍ଷା କେନ୍ଦ୍ରକୁ ନେଇଯାଇଛନ୍ତି ବାପା। ମାଟ୍ରିକ ପରୀକ୍ଷା ସରିବା ପର୍ଯ୍ୟନ୍ତ ଘରେ ରହିବେ ହତ୍ୟା ଅଭିଯୁକ୍ତ ବାପା। ପରୀକ୍ଷା ସରିଲେ ପୁଣି କୋର୍ଟରେ କରିବେ ଆତ୍ମସମର୍ପଣ। ଜଗତସିଂହପୁର ଆଳିପିଙ୍ଗଳରେ ଘଟିଛି ଏଭଳି ଘଟଣା।
ଜଗତସିଂହପୁର ଆଳିପିଙ୍ଗଳ ଜେଲ୍ଠାରୁ ମାତ୍ର 200 ମିଟର ଦୂରରେ ଶ୍ରୀନିବାସ ପାତ୍ରଙ୍କ ଘର। କିନ୍ତୁ ଏକ ଅପରାଧ ମାମଲାରେ ଦୋଷୀ ସାବ୍ୟସ୍ତ ହୋଇ ଜେଲ୍ ଚାରିକାନ୍ଥ ଭିତରେ ସଜା କାଟୁଛନ୍ତି ଶ୍ରୀନିବାସ। ଶ୍ରୀନିବାସଙ୍କ ଝିଅ ମାଟ୍ରିକ ପରୀକ୍ଷା ଦେଉଥିବାରୁ ଝିଅକୁ ପରୀକ୍ଷା କେନ୍ଦ୍ରକୁ ନେବା ଆଣିବା ପାଇଁ ଚାହୁଁଥିଲେ ଶ୍ରୀନିବାସ। ଏଥିପାଇଁ ତାଙ୍କୁ ଘରକୁ ଯିବା ପାଇଁ କୋର୍ଟଙ୍କ ଅନୁମତି ଲୋଡ଼ିଥିଲେ। ଶ୍ରୀନିବାସଙ୍କ ଏହି ପ୍ରାର୍ଥନାକୁ ଗ୍ରହଣ କରି ତାଙ୍କୁ ଅନ୍ତରୀଣ ଜାମିନ ପ୍ରଦାନ କରିଛନ୍ତି ହାଇକୋର୍ଟ। ମାର୍ଚ୍ଚ 10 ତାରିଖ ପର୍ଯ୍ୟନ୍ତ ଶ୍ରୀନିବାସଙ୍କୁ ଅନ୍ତରୀଣ ଜାମିନ ପ୍ରଦାନ କରିଛନ୍ତି ହାଇକୋର୍ଟ। ଘରେ ବୁଢ଼ା ବାପା ମା ଥିବାରୁ ଝିଅକୁ ପରୀକ୍ଷା କେନ୍ଦ୍ରକୁ ନେବା ପାଇଁ ଶ୍ରୀନିବାସ ଅନୁମତି ଲୋଡ଼ିବା ପରେ ହାଇକୋର୍ଟ ତାହା ସହୃଦୟତାର ସହ ଗ୍ରହଣ କରିଛନ୍ତି। ଝିଅର ମାଟ୍ରିକ ପରୀକ୍ଷା ଶେଷ ପରେ ତୁରନ୍ତ ଆତ୍ମସମର୍ପଣ ପାଇଁ ହାଇକୋର୍ଟ ଶ୍ରୀନିବାସଙ୍କୁ ନିର୍ଦ୍ଦେଶ ଦେଇଛି।
କ୍ରିମିନାଲ ଅପିଲର ହିୟରିଂ କରି ବା ଯୋଉ ସଜା ଯୋଉ ପାଇଛନ୍ତି ତାକୁ ଯୋଉ ଅପିଲ କରାଯାଇଛି ତାର ହିୟରିଂ କରି ଏକ ଇଣ୍ଟ୍ରିମ୍ ଆପ୍ଲିକେସନ ଉପରେ ଏକ ଜଣେ ବାପାକୁ ଯିଏକି ମାନେ ଆପଣଙ୍କର ମର୍ଡର କେସରେ ସଜା ଭୋଗୁଛନ୍ତି, ସେଥିରେ ତାଙ୍କୁ ଇଣ୍ଟରିମ୍ ବେଲ୍ ଦେଇଛନ୍ତି କି 10 ମାର୍ଚ୍ଚ ପର୍ଯ୍ୟନ୍ତ, ଯେପର୍ଯ୍ୟନ୍ତ ତାଙ୍କର ଝିଅର ମେଟ୍ରିକ ପରୀକ୍ଷା ସରିନି ସେ ପର୍ଯ୍ୟନ୍ତ ସେ ବେଲରେ ରହିବେ।
2010 ମସିହାରେ ଏକ ହତ୍ୟା ମାମଲାରେ ଦୋଷୀ ସାବ୍ୟସ୍ତ ହୋଇ 2021ରୁ ଆଜୀବନ ସଜା କାଟୁଛନ୍ତି ଶ୍ରୀନିବାସ। ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ମଙ୍ଗଳବାର ରାତିରେ ଜେଲରୁ ଫେରିଛନ୍ତି ଶ୍ରୀନିବାସ। ଏତେ ଦିନ ପରେ ଶ୍ରୀନିବାସଙ୍କୁ ଦେଖି ଖୁସି ହୋଇଛନ୍ତି ପରିବାର ଲୋକେ। ବୁଧବାର ଝିଅକୁ ନେଇ ଘରଠାରୁ 5 କିଲୋମିଟର ଦୂର ମାଟ୍ରିକ ପରୀକ୍ଷା କେନ୍ଦ୍ରକୁ ଯାଇଥିଲେ ଶ୍ରୀନିବାସ।
ଏ ପୁଅ ମୋର 5 ବର୍ଷ ହେଲା ଜେଲରେ ରହିଥିଲା। ଆମେ ତାକୁ ଦେଖିବାକୁ ଚାହୁଁଛୁ ଏବଂ ପୁଅ ନାତୁଣୀର ମାଟ୍ରିକ ପରୀକ୍ଷା ଯେହେତୁ ହେଉଛି, ସେ ପରୀକ୍ଷା ନେବା ଆଣିବା କରିବା ପାଇଁ ଆମେ ଚାହୁଁଥିଲୁ ଆସିବା ପାଇଁ। ତେଣୁ ସେ ମାନ୍ୟବର ହାଇକୋର୍ଟ ତାର ଇଏ କରିଛନ୍ତି, ସିକ୍ୟୁରିଟି ପ୍ରଦାନ କରିଛନ୍ତି।
ମୋ ଦୁଃଖ ଭଗବାନ ଶୁଣିଛନ୍ତି। ପରୀକ୍ଷା ପାଇଁ ମୋ ଝିଅର କେହି ନାହାନ୍ତି ଆମ ଘରେ। ଆମ ପୁଅକୁ ସେଇଠି କୋର୍ଟ ଦେଲା ପରମିସନ ଶୁଣିକି ମୋର ମନ ଭାରି ଖୁସି ହେଉଛି। ମୁଁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ଭଗବାନ ସାହା ହୁଅନ୍ତୁ।
ଝିଅର ମାଟ୍ରିକ ପରୀକ୍ଷା ସରିବା ପରେ ଶ୍ରୀନିବାସ ପୁଣି କୋର୍ଟରେ ଆତ୍ମସମର୍ପଣ କରିବେ ବୋଲି କୋର୍ଟଙ୍କ ନିର୍ଦ୍ଦେଶ ରହିଛି। ଜଗତସିଂହପୁରରୁ ସରୋଜ ସାହୁ, ନ୍ୟୁଜ୍ 18 ଓଡ଼ିଆ।